ହରେ କୃଷ୍ଣ। ଆଉ ତୋର ଦେଇଦୁ ନା, ତୋର ସେଟା କାଇଁ କରିବୁ? ଏଇ ତୋ ବାପ ଡାକିଲୁ, 2 ମିନିଟ୍ କଥା ପଳେଇବା, ଢେର କାମ ଅଛି କୃଷ୍ଣ।
ବାପା ଘରେ ନାହାନ୍ତି, ପରେ ଆସିବେ, ତମେ ଯାଅ ଏଠୁ।
ଆଉ ପଳା ମୁହିଁ ଡାଣ ତୋତେ କରିବି ଘାଇଁ ଘାଇଁ। ତୋ ବୋପା ଘରେ ନାହିଁ, ତୋ ସାନ ଭଉଣୀ ଏ ନାଲିଆ ବାବା ଏ ଦୁଆର ମୁହଁରେ ମୋ ସାଙ୍ଗରେ ଦେଖା ହେଲା, ସୁନ୍ଦରୀ ବୋଲି ଭାରି ଗର୍ବ ତାର। ଆଉ ତୋ ଭାଇ ତ ଛକରେ ଟିକେ ତା ଚିଲ ମୋର ସେ ଛାଡ଼। ଏଇ ତୋ ଘରେ କେହି ନାହିଁ, କୋଉ ହିସାବରେ ମତେ କହୁଛି ଘରୁ ବାହାର ଯାଉନି? ଯିବି ନାହିଁ, ଯିବି ନାହିଁ, ଯିବି ନାହିଁ, ଜମା ଯିବି ନାହିଁ। ଆ ସେଇଠି ଦେହକୁ ଦେହ ଲଗେଇ ବସିବା, ଆଖି ଆଖି ମିଶେଇ କଥା ହେବା, ପୁରା ଡାଲେମା, ପୁରା ଡାଲେମା। ଆ।
ଏ ଅଭଦ୍ର!
ଭଲ ମନ୍ଦ ଦିନ ଦରକାର ନାହିଁ।
ଏଇ।
କଣ?
ତୁମ ବଡ ଘର ପୁଅ।
ଅସୁବିଧା କଣ?
ତୋ ବାପା ମା ତତେ ଏଇ ସବୁ ଶିଖେଇଛନ୍ତି, ଅଭଦ୍ର, ଅଭଦ୍ର।
ଯାହା କଥା ମତେ କହିବୁ, ବାପା ମାକୁ ଯିବୁ, କଥା ହେଇକି ଭଲ କରିବୁ।
ଏଇ, କଣ କରିବୁ କି?
ବୋତଲ ଭାଙ୍ଗିବି ଗଲି ତୋ
ଏଇ।
କଣ ଏଇ କଣ ବାଡଉଛି? ଜନ୍ମଦିନ କେତେ ପ୍ରୋଗ୍ରାମ ଅଛି, ମୋ କଥା ଟିକେ ଶୁଣା ହେଇଛି। ହ୍ୟାଲୋ କୃଷ୍ଣା, ତୁମେ ଭାଇ।
ଆରେ ହାତରେ ମାରିଛି।
ଆଉ କଣ କଥା?
ଆଉ ଦରକାର ପଡ଼ିଲେ ଜୋତାରେ ମାରି ତତେ ଘରୁ ବାହାର କରିବି।
ବଢିଆ ହବ। ବିଶ୍ୱାସ, ସୁନ୍ଦରୀ ଝିଅମାନଙ୍କ ଚପଲରୁ ମାଡ଼ ଖାଇଲେ ମତେ ଗୋଟେ ଏକ୍ସକ୍ଲୁସିଭ ଆନନ୍ଦ ଲାଗେ। କାଳିଆ ଯୋଜନା ପଇସା ପାଇଲା ଭଳିଆ ଲାଗେ। ଖାନାଟା କରି ଠିଆ ନୁହଁ, ମୁଁ କଣ ହେଇଛି ମାରେ କିରେ ଜୋତା ଖୋଲି ମତେ ମାରିବ। କଣ ଭୁଲ ଭୁଲ ତ ଜାତେ ନାହିଁ, ଭୁଲ ପାଖକୁ ଆ।
ବାହାର ଅଛି।
ଏଇ, ତୋର ଆଜି ଜନ୍ମଦିନ, ମୁଁ ତୋ ଘରକୁ ଆଇଲି।
ବାହାର ଅଛି।
ମୁଁ ସେଇ ଖୁସିରେ ଆଇଥିଲି, ଗୋଟେ ସରପ୍ରାଇଜ ଦେବି। ମୁଁ ମା କୃଷ୍ଣା, ଆମେ ସେଇଠି ଦେହ ଦେହ ଲଗେଇ ବସିବା।